କଳାହାଣ୍ଡି ଜିଲ୍ଲା ଦଳିତ ଆଦିବାସୀ ମହାସଂଘ ତରଫରୁ ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ଆମ୍ବ ବଗିଚାଠାରେ ଥୁଆମୂଳ ରାମପୁର ବ୍ଲକ ମହାସଂଘ ଆୟୋଜନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଶ୍ରୀ ପରମାନନ୍ଦ ମାଝୀ, ଧର୍ମେନ୍ଦ୍ର ନାୟକ, ଦେବୀପ୍ରସାଦ ସିନ୍ଦୁର ଯୋଗ ଦେଇଥିବା ବେଳେ ସ୍ଥାନୀୟ ଥୁଆମୂଳ ରାମପୁର ବ୍ଲକର ଦଳିତ ଆଦିବାସୀ ସଂଘର କର୍ମକର୍ତ୍ତା ମାଣିକ ଚନ୍ଦ୍ର ନାୟକ, ଦ୍ରୌପଦୀ ମାଝୀ, ମହେନ୍ଦ୍ର ମାଝୀ ସମେତ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବରେ ବୈଠକରେ ବ୍ଲକସ୍ତରୀୟ କମିଟି ଗଠନ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।
ଏକତ୍ରିତ କରିକିରି ଗୋଟେ ମହାସଂଘ କରାଯାଇଛି।